ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉପନିର୍ବାଚନ ପୂର୍ବରୁ ବିଜେପି ସଭାପତି ମନମୋହନ ସାମଲଙ୍କ ନୂଆପଡ଼ା ଗସ୍ତ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ମନମୋହନ ସାମଲଙ୍କୁ ପ୍ରଥମେ ଖଡ଼ିଆଳଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ମନମୋହନ। ଅପରାହ୍ନରେ ନୂଆପଡ଼ା ଜିଲ୍ଲା ବିଜେପି କାର୍ଯ୍ୟାଳୟ ପରିସରରେ ଆୟୋଜିତ କର୍ମୀ ସମାବେଶ ଏବଂ ମିଶ୍ରଣ ପର୍ବରେ ଯୋଗଦେଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଥିଲେ। ଉପନିର୍ବାଚନରେ ସମସ୍ତ ବିଜେପି ନେତା କର୍ମୀମାନେ ଏକଜୁଟ ହୋଇ ଲଢ଼ିବାକୁ ଆହ୍ୱାନ ଦେଇଛନ୍ତି ମନମୋହନ।
ନୂଆପଡ଼ା ଜିଲ୍ଲାରେ ଯେଉଁମାନେ ଯୋଗ ଦେଲେ ସେମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଆଉ ତାଙ୍କ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଯେ ଦଳ ନିଶ୍ଚୟ ନୂଆପଡ଼ାରେ ଶକ୍ତିଶାଳୀ ହେବ। ଏଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ ଆମ ପାଖରେ ଯେଉଁ ରାଜ୍ୟ ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ହେଇଛି, ଏ ସରକାର ପ୍ରତି ଆକୃଷ୍ଟ ହୋଇ ସମସ୍ତେ ଯେଉଁ ଯୋଗଦାନ କରିଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ନିଶ୍ଚିତ ଭାବରେ ନୂଆପଡ଼ାର ଯେଉଁ ମୌଳିକ ସମସ୍ୟା ଅଛି 78 ବର୍ଷ ଧରି, ସେ ସମସ୍ୟାର ସମାଧାନ ପାଇଁ ଯାହା ଯାହା କରାହେଇପାରିବ ତାକୁ ଆମେ ସବୁ କାର୍ଯ୍ୟ କରିବା ପାଇଁ ଆମ ସରକାର, କେନ୍ଦ୍ର ରାଜ୍ୟ ସରକାର ଚେଷ୍ଟା କରିବେ।